ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ, ପରଜଙ୍ଗ ବ୍ଲକ ଡ୍ରାଇଭର ମହାସଂଘ, କନ୍ଦରସିଂହା ଜିଲ୍ଲା କନ୍ଦରସିଂହା ପଞ୍ଚାୟତ ଡ୍ରାଇଭର ମହାସଂଘ। ଆମେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ଦରସିଂହା ପଞ୍ଚାୟତର ଆମର କମଳ ଭାଇଙ୍କ ଦେହ ଟିକେ ଅସୁସ୍ଥ। ସେ ଭାଇ ଆକ୍ସିଡେଣ୍ଟରେ ତାଙ୍କର ଗୋଡ଼ଟି ପୁରା ଥିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଗୋଡ଼ଟି ତାଙ୍କର ପୁରା ମାନେ ହାଡ଼ ଦିଖଣ୍ଡ ପୁରା ହେଇଯାଇଛି। ସେ ଭାଇ ଏବେ ବେଡ଼୍ ରେଷ୍ଟ କରୁଛନ୍ତି। ଦୁର୍ଭାଗ୍ୟବଶତଃ ଆମେ ମେଡ଼ିକାଲକୁ ଯିବା ପାଇଁ ଭାଇ ଚେଷ୍ଟା କରିଥିଲୁ, କିନ୍ତୁ ଯାଇପାରିଲୁନି। ଆମର ସଭାପତି ମହାଶୟ ବାହାରିଥିଲେ, ମୁଁ ବି ନିଜେ ବାହାରିଥିଲି ବ୍ଲଡ଼ ଦେବା ପାଇଁ। ବ୍ଲଡ଼ କିଛି ତାଙ୍କର ଦରକାର ଥିଲା, ଆମେ ଯାଇପାରିଲୁନି। ତାଙ୍କର ସେଠି ଆରେଞ୍ଜ ହେଇଗଲା। ମୁଁ ବି କହିଥିଲି, ଯଦି ବ୍ଲଡ଼ ସର୍ଟକଟ୍ ହୁଏ ନିହାତି ମୁଁ ଯିବି ବୋଲି କହିଥିଲି, ପ୍ରତିଶ୍ରୁତି ଦେଇଥିଲି। ଦେଖନ୍ତୁ ଭାଇମାନେ, ଆମର ଏଇ ଯେଉଁ ଭାଇଚାରା ସମ୍ପର୍କ ଆମକୁ ଆଜି ଟାଣି ଆଣିଛି ଆମର କମଳ ଭାଇଙ୍କ ପାଖକୁ। ଏ ଆପଣ ଆମର ସଭାପତି ମହାଶୟ ନିହାତି କିଛି ବାର୍ତ୍ତା ରଖିବେ, ସୁଶାନ୍ତ ଭାଇ।
ଜୟ ଜଗନ୍ନାଥ।
ଆମର କନ୍ଦରସିଆ ପଞ୍ଚାୟତର ଆମର କମଳ ଲୋଚନ ଭାଇ, ସେ ମାଇନ୍ସ ଡ୍ୟୁଟିରୁ ଫେରୁଥିଲେ। ସେ ମାଇନ୍ସ ଡ୍ୟୁଟିରେ ଥିଲେ। ତ ଜଣେ ମଦ୍ୟପ ଗାଡ଼ି ତାଙ୍କ ବାଇକ୍କୁ ଧକ୍କା ଦେଇ ସେ ତାଙ୍କର ଗୋଡ଼ଟି ଫ୍ରାକ୍ଚର ହେଇଗଲା, ଯାହାଦ୍ୱାରା କି ସେ ଭାଙ୍ଗି ଯାଇଛି। ତ ସେ କିମ୍ସରେ ଟ୍ରିଟମେଣ୍ଟ ହେଇକି ଘରକୁ ଆସିଛନ୍ତି। ତ ଆମ କନ୍ଦରସିଆ ପଞ୍ଚାୟତର ସଦସ୍ୟମାନେ ଆସି ଆମେ ତାଙ୍କ ପାଖରେ ଉପସ୍ଥିତ ରହି ତାଙ୍କର ଭଲ ମନ୍ଦ ବୁଝିଲୁ। ଆଉ ଆମର ସଂଘ ତରଫରୁ ଯାହା ଆମର ସମ୍ଭବ ଆମେ ତାକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଭାଇଙ୍କର ଯାହା ବି ହେଇଛି, ସେ ସମୟ ଲାଗିବ। ତ ସେ ଡ୍ୟୁଟି ବି 2-3 ମାସ ବି ଲାଗୁଛି ତାଙ୍କର ବନ୍ଦ ରହିବ। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଭାଇ ଆମର ଶୀଘ୍ର ସୁସ୍ଥ ହେଇକି ତାଙ୍କ କର୍ମକ୍ଷେତ୍ରକୁ ଫେରିଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇମାନେ, ଆମର କନ୍ଦରସିଂହା ପଞ୍ଚାୟତର କିଛି ଭାଇ ତ ଆସିପାରିଲେନି, ବର୍ଷା ହେଉଛି। ତେଣୁ ଆମେ ଅଳ୍ପ କିଛି ଭାଇଙ୍କୁ ନେଇ ଆଜି ଆମର କମଳ ଭାଇଙ୍କ ଘରେ ପହଞ୍ଚିଲୁ। ଭାଇ, ଆମେ ବିଦାୟ ନେବୁ ଏବେ ଭାଇଙ୍କ ପାଖରୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଏ ଆକାଶ ଯେବେରେ ଏ ମାଟିରେ ଲୋଟିବ, ଏ ଅତୁଟ ବନ୍ଧନ ତୁଟିଲେ ତୁଟିବ। ତୁ କହିଲୁ ଥାରେ, ମୁଁ କହିଲି ଥା, ମୋ ମନରେ ତୋ ନା, ତୋ ମନରେ ମୋ ନା। ତୁ ପକ୍ଷୀ ମୁଁ ପବନ, ତୁ ଆଖି ମୁଁ ସପନ, ସେଇ ସପନରୁ ତତେ କାଢି ପାରିବିନି ମୁଁ। ଛାତି ଚିରି ଦେଲେ ତୁ।